ଶୂନ୍ୟସ୍ଥାନ ସୃଷ୍ଟି ହେଲା ଏବଂ ବିଶେଷ କରି ମୋର ଗୋଟେ ଅତି ଆପଣା ଲୋକକୁ ମୁଁ ହରାଇଲି, କାରଣ ମୋ ସାଙ୍ଗରେ ତାଙ୍କର ସମ୍ପର୍କ ବହୁତ ଆକସ୍ମିକ। କାରଣ ସେଇ ଯେଉଁ ଫିଲ୍ମରେ ଅଭିନୟ ଆରମ୍ଭ କଲେ ଅଭିମାନରେ, ସେଇ ଫିଲ୍ମରେ ମୋର ବି ଏଣ୍ଟ୍ରି। ତାଙ୍କର ଯେତେବେଳେ ସେକେଣ୍ଡ ଫିଲ୍ମ ହେଲା ପତି ପତ୍ନୀ, ସେଥିରେ ବି ମୁଁ ଥିଲି ଆସୋସିଏଟ୍ ଡିରେକ୍ଟର। ଏବଂ ତାଙ୍କର ଯେଉଁ ବଡ଼ ବଡ଼ ଫିଲ୍ମ ଯେତେ ଭକ୍ତ ସାଲବେଗ, ଦଣ୍ଡା ବାଳୁଙ୍ଗା, ଜନନୀ, ସବୁଥିରେ ମୁଁ ଆସୋସିଏଟ୍ ଥିଲି ଏବଂ ଆମେ ଏକା ସାଙ୍ଗେ ଅଭିନୟ ବି କରିଛୁ ଦଣ୍ଡା ବାଳୁଙ୍ଗାରେ। ତେଣୁ 40 ବର୍ଷର ସମ୍ପର୍କ। ଅପରାଜିତାଙ୍କ ବି ପ୍ରଥମ ଫିଲ୍ମ ଥିଲା ଅସ୍ତରାଗ। ତେଣୁ ସେ ବି ମୋତେ ବଡ଼ ଭାଇ ଭଳିଆ ମାନନ୍ତି। ତେଣୁ ତାଙ୍କ ସାଙ୍ଗେ ତାଙ୍କ ଘରକୁ ଯିବା ଆସିବା, ତାଙ୍କ ଘରେ ଆସି ଖାଇବା, କାରଣ ଉତ୍ତମର ଗୋଟେ ଭଲ ଗୁଣ ଅଛି, ଉତ୍ତମ ଅପରାଜିତାର ଭଲ ଖାଇବା ଏବଂ ଭଲ ଖୁଆଇବା। ତେଣୁ ପ୍ରାୟ ଆମର ସବୁବେଳେ ଦେଖା ହୁଏ। ଏବେ ତ ବସନ୍ତ ନାୟକ ଜୟନ୍ତୀରେ ସେ ମୁଁ ଷ୍ଟେଜରେ ଥିଲୁ। ଦେହ ଖରାପ ଥିବା ସତ୍ତ୍ୱେ ସେ ଆସିଥିଲେ। ଦେଖନ୍ତୁ, ବସନ୍ତ ନାୟକ ପ୍ରତି ତାଙ୍କର ଯେଉଁ ସମ୍ମାନ, ଦେହ ଖରାପ ସତ୍ତ୍ୱେ ବି ସେ ବଜାୟ ରଖିଥିଲେ। ଆଉ ସେମିତି ବହୁତ ଲୋକଙ୍କ ପାଇଁ କରିଛନ୍ତି। ସେ ବିଶାଳ ହୃଦୟର ଅଧିକାରୀ। ଯେତେବେଳେ ଯାହାକୁ ଯାହା ସାହାଯ୍ୟ ଦରକାର ସେ କରିଛନ୍ତି। ସେ ଟେକ୍ନିସିଆନ୍ ହଉ, ଗୋଟେ ସ୍ପଟ୍ ବୟ ହଉ କିମ୍ବା ଡାଇରେକ୍ଟର ହଉ, ସେମିତି ଲୋକ ମିଳିବା ଭାରି ମୁସ୍କିଲ। ଏବଂ ଓଡ଼ିଆ ଫିଲ୍ମରେ ଯେତେବେଳେ ସୁପରଷ୍ଟାର କନସେପ୍ଟ ନଥିଲା, ଉତ୍ତମ ମହାନ୍ତି ଆସିଲା ପରେ ଗୋଟେ ସୁପରଷ୍ଟାରର ଗୋଟେ ବ୍ରାଣ୍ଡ ତିଆରି ହେଲା ଓଡ଼ିଆ ଫିଲ୍ମରେ। ଏବଂ he was handsome, very stylish. ତାଙ୍କ ଡ୍ରେସ୍ ପିନ୍ଧିବାର ସେନ୍ସ ବି ବହୁତ ଭଲ। ତେଣୁ ଛାଇ ଯାଇଥିଲେ ସେ ଓଡ଼ିଶାର ଘରେ ଘରେ, ପୁରେ ପୁରେ। ତେଣୁ ଆଜି ଦେଖନ୍ତୁ, ତାଙ୍କର ବିୟୋଗ ପରେ ଲୋକଙ୍କର କେତେ ସମାଗମ ଏଠି। ଲୋକ ଭଲ ପାଉଥିଲେ। ସେ 60 ବର୍ଷର ବୃଦ୍ଧ ହୁଅନ୍ତୁ କିମ୍ବା ୟଙ୍ଗ ପିଲା ହୁଅନ୍ତୁ ବର୍ତ୍ତମାନ। ତେଣୁ ମୁଁ କହିବି ଯେ ବହୁତ ଶୀଘ୍ର ଚାଲିଗଲେ। ଆଉ କିଛି ଦିନ ରହିଥିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ବହୁତ କିଛି କରିଥାନ୍ତେ। ତେଣୁ ପ୍ରଭୁ ଜଗନ୍ନାଥଙ୍କୁ କହିବି ଯେ ତାଙ୍କର ଆତ୍ମାର ସଦ୍ଗତି ହେଉ। ବର୍ତ୍ତମାନ ବାବୁସାନ ଅଛନ୍ତି, ତାଙ୍କର ଆଶୀର୍ବାଦ ରହୁ ବାବୁସାନ ଉପରେ। ସେ ସେମିତି, ସେ ତ ଏଜ୍ ଇଟ୍ ସୁପରଷ୍ଟାର, ଆଶୀର୍ବାଦ ହେଲେ ସେ ଆଗକୁ ଆହୁରି ବଢ଼ିବେ।
ସବୁବେଳେ ସେ କ'ଣ ଟେକ୍ନିସିଆନ ମାନଙ୍କୁ ବେଶୀ ସେ ହେଲ୍ପ କରନ୍ତି, ଏଇଟା କ'ଣ ସତ ନା ମିଛ କ'ଣ?
ଏକଦମ ସତ କଥା। ମୁଁ କହିଲି ନା, ସ୍ପଟ୍ ବୟ, ଟେକ୍ନିସିଆନ୍, ଯେ ଯେତେବେଳେ ଅସୁବିଧାରେ ପଡ଼ିଲା, ଯାହା ହେବ। ଆଉ ଗୋଟେ ତାଙ୍କର ବିଶେଷ ଗୁଣ ହେଉଛି, ଆଗରୁ ତ ବହୁତ କମ୍ ଫିଲ୍ମ ହେଉଥିଲା ଏବଂ ପ୍ରଡ୍ୟୁସର।